ମାଣବସା ଗୁରୁବାରଟାରେ ଏତେ ଆଇଁଷ ବିକ୍ରି ହେବ ବୋଲି ଆମେ କେବେ ଆଶା ବି କରିନଥିଲେ। ତ ନମସ୍କାର ସମସ୍ତଙ୍କୁ, ମୁଁ ସଭି। ନୀଳଗିରିରେ ଆମର ଗୋଟେ ଛୋଟ ହୋଟେଲଟେ ଅଛି। ଏବେ ହୋଟେଲ ବେପାର ଆମର ବହୁତ ଜଲ୍ଦି ଷ୍ଟାର୍ଟ ହେଉଛି, କାରଣ ବହୁତ ଜଣଙ୍କର ବହୁତ ଗୁଡେ ମିଲ୍ ପାର୍ସଲ ଯାଉଛି। ସେ ପାଇଁ ଆଗୁଆ ଜାଣିକି ଆମେ କିଛିଟା ମିଲ୍ ପାର୍ସଲ କରିକି ରଖିଦଉଛେ। ଆଜି ଥିଲା ମାଣବସା ଗୁରୁବାର ଶେଷ ପାଳି। ସେ ପାଇଁ ଆଗୁଆ ଆମେ ଅନୁମାନ କରିଥିଲୁ ଯେ ଆଇଁଷ ଅପେକ୍ଷା ସାଧା ଆଜି ବେଶୀ ବିକ୍ରି ହେବ। କିନ୍ତୁ ଧୀରେ ଧୀରେ କରିକି ଆମର ଅନୁମାନଟା ଭୁଲରେ ପରିଣତ ହଉଥିଲା। ଏପଟେ ହୋଟେଲ ଭିଡ଼ ହେଇ ଚାଲିଥିଲା, ସେପଟେ ସାଧା ଅପେକ୍ଷା ନନଭେଜ ବେଶୀ ବିକ୍ରି ହେଇ ଚାଲିଥିଲା। ଗୁରୁବାର ପାଇଁ ବିରିୟାନୀ ଆମେ କମ ରାନ୍ଧିଥିଲା ବେଳେ ସେପଟେ ବିରିୟାନୀର ହାଣ୍ଡି ସଫା ହେଇ ହେଇ ଯାଉଥିଲା। ମଝିରେ ହୋଟେଲ ଏତେ ଭିଡ଼ ହେଇଗଲା ଯେ ଭାତ ସବୁ ସରିଯାଇଥିଲା। ସେ ପାଇଁ ଆଉ ଗୋଟେ ଭାତ ଆମେ ବସେଇଥିଲୁ। ଟାଇମ୍ ଆସିକି 3ଟା ବାଜି ଯାଇଥାଏ ଆଉ ଭାତ ବାହାରି ନଥାଏ। ଯୋଉ ଗରାଖ ମାନେ ରୁଟିରେ ଆଡଜଷ୍ଟ କରିପାରୁଥିଲେ, ତାଙ୍କୁ ଗରମ ଗରମ ରୁଟି ବନେଇକି ଦଉଥିଲୁ ଆଉ ଜଲ୍ଦି ଜଲ୍ଦି ଭାତକୁ ବାହାର କରିକି ଅନ୍ୟ ଗରାଖ ମାନଙ୍କୁ ବି ଦେଇ ଦେଇଥିଲୁ। ସେଇ ଭିତରେ ମୋର ଗୋଟେ ଭୁଲ ହେଇଥିଲା। ଜଣେ ଗରାଖଙ୍କର ପଇସା ହିସାବ କଲା ବେଳେ 50 ଟଙ୍କା ମୁଁ ତାଙ୍କଠୁ ଅଧିକା ନେଇଯାଇଥିଲି। ସେ ପାଇଁ ଯଥାଶୀଘ୍ର ମୁଁ ଯାଇକି ତାଙ୍କ ଦୋକାନ ପାଖରେ ତାଙ୍କୁ ପଇସା ଘୁରେଇକି ଆସିଥିଲି। ତ ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।